ଅନଲକ୍ 2ର ଗାଇଡଲାଇନ୍। କେନ୍ଦ୍ରର ନୂଆ ଗାଇଡଲାଇନ୍ ମୁତାବକ ଜୁଲାଇ 31 ତାରିଖ ଯାଏ ବନ୍ଦ ରହିବ ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନ। ତେବେ ଜୁଲାଇ 15 ତାରିଖରେ ଖୋଲିବ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ପ୍ରଶିକ୍ଷଣ ପ୍ରତିଷ୍ଠାନ। ଏଥିପାଇଁ ଏସ୍ଓପି ପାଳନ କରାଯିବା ବାଧ୍ୟତାମୂଳକ। ଅନ୍ତର୍ଜାତୀୟ ବିମାନ ଉଡ଼ାଣ, metro rail, cinema hall, gym, swimming pool, park, theatre, bar ଆଦି ବନ୍ଦ ରହିବ। ସାମାଜିକ, ରାଜନୈତିକ, କ୍ରୀଡ଼ା ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଏବଂ ଅନ୍ୟ ଜନସମାଗମ ହୋଇପାରିବ ନାହିଁ। ରାତି 10ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯିବ। ଜୁଲାଇ 31 ତାରିଖ ଯାଏଁ ଅନଲକ୍ 2 ବଳବତ୍ତର ରହିବ। କଣ୍ଟେନମେଣ୍ଟ ଜୋନ୍ରେ ଜୁଲାଇ 31 ତାରିଖ ଯାଏଁ ଲକଡାଉନ କଟକଣା ଜାରି ରହିବ। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ହରିହର ଚାନ୍ଦ ଏ ବାବଦରେ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ। ହରିହର, ଅନଲକ୍ 2 ଗାଇଡଲାଇନ୍ ବିସ୍ତୃତ ଭାବରେ କୁହନ୍ତୁ ଟିକେ।
ନିଶ୍ଚିତ ଭାବରେ ଭବାନୀ, ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅନଲକ୍ 2 ର ଗାଇଡଲାଇନ ଜାରି କରିଛନ୍ତି ଏବଂ ଅନଲକ୍ 2ରେ ଯୋଉ ବ୍ୟବସ୍ଥା ଅଛି, ସେ ଅନୁସାରେ ଯଦି ଦେଖିବେ, 31 ଜୁଲାଇ ପର୍ଯ୍ୟନ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଅନଲାଇନରେ ପାଠପଢା କିନ୍ତୁ ଜାରି ରହିବ। 15 ଜୁଲାଇ ଠାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରଶିକ୍ଷଣ ପାଇଁ ଯୋଉ ଅନୁଷ୍ଠାନ ଅଛି, ତାହା ଚାଲିବ ଏବଂ ଆନ୍ତର୍ଜାତିକ ବିମାନ ସେବା ବନ୍ଦ ରହିବ, ମେଟ୍ରୋ ଟ୍ରେନ ବନ୍ଦ ରହିବ, cinema hall, gym, swimming pool, bar, park ଏସବୁ ବନ୍ଦ ରହିବ। ସାମାଜିକ ଓ ସାଂସ୍କୃତିକ, ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। କୌଣସି ଜାଗାରେ ଅତ୍ୟଧିକ ଭିଡ ହେବ ନାହିଁ, ଏକଥା ମଧ୍ୟ ଅନଲକ୍ 2ରେ ବ୍ୟବସ୍ଥା ରହିଛି। ଠିକ ସେଭଳି ଭାବରେ ଘରୋଇ ବିମାନ ସେବା ଏବଂ ଯାତ୍ରୀବାହୀ ଟ୍ରେନ ସେବା ଯୋଉ ଜାରି ରହିଛି, ତାହା ଲିମିଟେଡ ୱେରେ ରହିବ। ସେଥିପାଇଁ ମଧ୍ୟ ଏସଓପି ଆସିବ। କିନ୍ତୁ ଘରୋଇ ବିମାନ ସେବା ଏବଂ ଯାତ୍ରୀବାହୀ ଟ୍ରେନ ଯାହା ଲିମିଟେଡ ଚାଲିବ, ଲିମିଟେଡ ମ୍ୟାନରରେ ତାହା ଚାଲିବ ଏବଂ ସେ ଅନୁସାରେ ସେଠି ବ୍ୟବସ୍ଥା କରାଯିବ। ଏବଂ ଯୋଉ ରାତ୍ରିକାଳୀନ କର୍ଫ୍ୟୁ 10ରୁ ସକାଳ 5 ପର୍ଯ୍ୟନ୍ତ ଲାଗୁ ରହିବ। ଯୋଉ ନାଇଟ୍ କର୍ଫ୍ୟୁ ତାହା ଜାରି ରହିବ 10ରୁ 5 ପର୍ଯ୍ୟନ୍ତ ଏବଂ ଲକଡାଉନ 31 ଜୁଲାଇ ପର୍ଯ୍ୟନ୍ତ ଯୋଉ କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିବ ଏବଂ ଲକଡାଉନ 31 ଜୁଲାଇ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିବ। ଜିଲ୍ଲା ପ୍ରଶାସନ ମାନଙ୍କୁ କ୍ଷମତା ଦିଆଯିବ ଯେ କାହାକୁ କଣ୍ଟେନମେଣ୍ଟ ଜୋନ୍ ସେମାନେ କରିବେ, ତାହା ଚିହ୍ନଟ କରିବେ ଜିଲ୍ଲା ପ୍ରଶାସନ। କାରଣ ଯେହେତୁ ଆପଣ ଜାଣିଥିବେ ଯୋଉ କୋଉ ଅଞ୍ଚଳରେ କେତେ ପଜିଟିଭ ଆସୁଛି, କୋଉ ଅଞ୍ଚଳର ସ୍ଥିତି କଣ ଅଛି, ତାହା ଜିଲ୍ଲା ପ୍ରଶାସନ ଉପରେ ନିର୍ଭର କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ସେ ଅନୁସାରେ ସେମାନଙ୍କ ପଦକ୍ଷେପ ନେବେ, ଆବଶ୍ୟକ ପଦକ୍ଷେପ ନେବେ। ଏବଂ ତା ସହିତ ଏ ଯୋଉ କଣ୍ଟେନମେଣ୍ଟ ଜୋନରେ ହାଉସ ଟୁ ହାଉସ ସର୍ଭେ ଚାଲିବ। ରାଜ୍ୟ ସରକାର ହାଉସ ଟୁ ହାଉସ ସର୍ଭେ ଚାଲିବ, କଣ୍ଟାକ୍ଟ ଟ୍ରେସିଂ ଚାଲିବ, ଯେମିତି ଭାବରେ ବର୍ତ୍ତମାନ ମଧ୍ୟ ଚାଲିଛି ଯେ ପଜିଟିଭ ଚିହ୍ନଟ ପାଇଁ ଏସବୁ ବ୍ୟବସ୍ଥା କଣ୍ଟେନମେଣ୍ଟ ଜୋନରେ ଚାଲିବ, ଯେଉଁ ଯୋଉ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ କରାଯିବ। ଏବଂ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି, ସେମାନେ ସ୍ଥିତି ଦେଖି ନିଷ୍ପତ୍ତି ନେବେ। ଯଦି ତାଙ୍କର ସ୍ଥିତି ଖରାପ ଅଛି, ତାହେଲେ ସେମାନେ ସେ ଅନୁସାରେ ପଦକ୍ଷେପ ନେବେ। ଯଦି ଭଲ ଅଛି, ତାହେଲେ ସେ ଅନୁସାରେ ସେମାନେ
ଅର୍ଥାତ୍ ସେ ଲିବର୍ଟି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନକୁ ଦିଆଯାଇଛି।
ନିଶ୍ଚିତ ଭାବରେ ସେଇ କ୍ଷମତା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ଏବଂ ସବୁଠୁ ବଡ କଥା ହେଲା ଯୋଉ ପର୍ସନାଲ ମୁଭମେଣ୍ଟ, ଯୋଉ ବ୍ୟକ୍ତିଗତ ଭାବେ କିଏ କୋଉ ସ୍ଥାନକୁ ଯିବା ଆସିବା ନେଇକି ଯୋଉ ବ୍ୟବସ୍ଥା ଥିଲା, ସେଥିରେ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ କୌଣସି ଲୋକ ଗମନାଗମନ କରିପାରିବେ, ସେଥିପାଇଁ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଅନଲକ୍ 2ରେ ଏସବୁ ବ୍ୟବସ୍ଥା ଅଛି। ଏସବୁ ବ୍ୟବସ୍ଥା ବାଦ ଆପଣ ଜାଣିଥିବେ ଯେ ଯେତେବେଳେ ଅନଲକ୍ 1 ଆସିଲା, ତାପରେ ପରେ ମଧ୍ୟ ରାଜ୍ୟ ସରକାର ତାଙ୍କର ନିଜସ୍ୱ ଗାଇଡଲାଇନ ଜାରି କରିଥିଲେ। ବର୍ତ୍ତମାନ ଅନଲକ୍ 2 ଆସିଲା ପରେ ରାଜ୍ୟ ସରକାର ମଧ୍ୟ ତାଙ୍କର ନୂଆ ଗାଇଡଲାଇନ ଏହାକୁ ଆଧାର କରିକି ଆଣିବେ, ଖୁବ ଶୀଘ୍ର ଆଣିବେ। କାରଣ ଯେହେତୁ 30 ତାରିଖ ଦିନ ଶେଷ ହେଇଯାଉଛି, ତ ସେଥିପାଇଁ ଆସନ୍ତାକାଲି ବୋଧ ହୁଏ ରାଜ୍ୟ ସରକାର ତାଙ୍କର ନୂଆ ଗାଇଡଲାଇନ ଆଣିବେ। ଯେମିତି ରାଜ୍ୟ ସରକାର ଗତଥର ଯେତେବେଳେ ଅନଲକ୍ 1 ଆସିଲା, ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଯୋଉ ନୂଆ ଗାଇଡଲାଇନ ତାଙ୍କର ଆଣିଥିଲେ, ସେଥିରେ ୱିକେଣ୍ଡ ସଟଡାଉନ କରିଥିଲେ ବା ସପ୍ତାହରେ ଶନିବାର ରବିବାର ସଟଡାଉନ କରିଥିଲେ। ଠିକ ସେଭଳି ଭାବରେ ଆଉ କିଛି ନିୟମ ରାଜ୍ୟ ସରକାର ଚାହିଁଲେ ଇମ୍ପୋଜ କରିପାରିବେ ଏବଂ କିଛି ନୂଆ ନିୟମ ବି ଲାଗୁ କରିପାରିବେ। ଏବଂ ତାକୁ ଆଖି ଆଗରେ ରଖିକି ଏଇ ଯୋଉ ଅନଲକ୍ 2କୁ ଆନାଲିସିସ୍ କଲା ପରେ, ସମୀକ୍ଷା କଲା ପରେ, ରାଜ୍ୟ ସରକାର ସ୍ଥିତି ଦେଖିକି, ରାଜ୍ୟରେ ଯେହେତୁ କୋଭିଡ-19 ପରିସ୍ଥିତି ଏବଂ ଯଦି ଜଟିଳ ହଉଛି, କୋଭିଡ ଅଧିକ ପଜିଟିଭ କେସ୍ ଆସୁଛନ୍ତି, ତାକୁ ପଜିଟିଭ କେସ୍ ଆସୁଛି, ତାକୁ ଆଖି ଆଗରେ ରଖିକି ଅଲଗା କିଛି ରାଜ୍ୟ ସରକାର ପଦକ୍ଷେପ ନେବେ। ଏବଂ ଏଥିରେ ମଧ୍ୟ କୁହାଯାଇଛି ଯେ ଆରୋଗ୍ୟ ସେତୁକୁ ସମସ୍ତେ ଡାଉନଲୋଡ କରିବେ, ତାର ବ୍ୟବହାର କିଭଳି ଭାବରେ କରାଯିବ ସେ ନେଇ ମଧ୍ୟ ଉଲ୍ଲେଖ ଅଛି। ପୂର୍ବରୁ ମଧ୍ୟ ଯେତେବେଳେ ଅନଲକ୍ 1 ଆସିଥିଲା, ସେଥିରେ ମଧ୍ୟ ଏସବୁ ବ୍ୟବସ୍ଥା ଥିଲା। ଏବଂ ଯେଉଁମାନେ ଭଲନେରେବୁଲ ଅଛନ୍ତି, ଆପଣ ଯେମିତି କୁହାଯାଇପାରିବ ଯେ 65 ଇୟର୍ସ ଏଜ୍ ଯେଉଁମାନଙ୍କର ହେଇଛି ବା ସେମାନେ କୋମର୍ବିଡିଟି, ତାଙ୍କର ବିଭିନ୍ନ ପ୍ରକାର ରୋଗ ଯଦି ଥିବ ଏବଂ ଓମେନ୍ ଏବଂ ଚିଲଡ୍ରେନ୍ ମାନେ ଯେଉଁମାନେ 10 ବର୍ଷରୁ କମ୍, ତାଙ୍କୁ ଆଡଭାଇସ୍ କରାଯାଇଛି ସେମାନେ ଘର ଭିତରେ ରହିବେ ଏବଂ କେବଳ ଏସେନ୍ସିଆଲ ଯଦି କିଛି ଆବଶ୍ୟକତା, ଏସେନ୍ସିଆଲ ଆବଶ୍ୟକ ଯଦି ଅଧିକ କିଛି କାମ ପଡିବ, ତାହେଲେ ସେମାନେ ବାହାରକୁ ଯିବେ, ଅନ୍ୟତ୍ର ସେମାନେ ବାହାରକୁ ନ ଯିବେ। ଏଥିରେ ମଧ୍ୟ ଆଡଭାଇସ୍ କରାଯାଇଛି। ଏବଂ ଏଭଳି ଭାବରେ ଯଦି ଦେଖିବେ, ତାହେଲେ ଏସବୁ ଗାଇଡଲାଇନ କରାଯାଇଛି। ଅନଲକ୍ 2 ର ଏସବୁ ଯୋଉ ଗାଇଡଲାଇନ ଅଛି ଏବଂ ପୂର୍ବରୁ ଯୋଉ ଏସଓପି ମାନେ ଥିଲା ରହିଛି ବିଭିନ୍ନ ଜାଗାରେ ଯୋଉ ଏସଓପି ଅଛି।
ହରିହର, ମୁଁ ଟିକେ ରୋକିବାକୁ ଚାହୁଁଛି। ଆମ ସହିତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଅନଲକ୍ 2 ର ଗାଇଡଲାଇନ ଆସିଛି ଏବଂ କେନ୍ଦ୍ରର ଏଇ ଯୋଉ ନୂଆ ଗାଇଡଲାଇନ, ତାହା ଜୁଲାଇ 31 ତାରିଖ ଯାଏଁ ସୂଚାଉଛି ଏହା ଯେ ସ୍କୁଲ ବନ୍ଦ ରହିବ, କଲେଜ ବନ୍ଦ ରହିବ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଅନ୍ତର୍ଜାତୀୟ ବିମାନ ଉଡ଼ାଣ, metro rail, cinema hall, gym, swimming pool, park, theatre, bar ଆଦି ବନ୍ଦ ରହିବ। ତା ଛଡ଼ା ଆଉ କିଛି କଟକଣା ମଧ୍ୟ ରହୁଛି, ଯେମିତିକି ସାମାଜିକ, ରାଜନୈତିକ, କ୍ରୀଡ଼ା ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଏବଂ ଅନ୍ୟ ଜନସମାଗମ ବା କଂଗ୍ରିଗେସନ ମଧ୍ୟ ହୋଇପାରିବ ନାହିଁ ଏବଂ ରାତି 10ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ।
ହଁ, ଦେଖନ୍ତୁ, ଆଜିକା ଦିନରେ ଯଦି ଆପଣ ସାରା ଦେଶରେ କରୋନା ପରିସ୍ଥିତି କଣ ଅଛି ବୋଲି ଜାଣିବାକୁ ଚାହିଁବେ, ତାହେଲେ ଦେଖିବେ ମୋଟାମୋଟି ପରିସ୍ଥିତି ଅପରିବର୍ତ୍ତିତ ରହିଛି ଏବଂ ଅନେକ ରାଜ୍ୟରେ ଏଇଟା ବଢିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି, ପଜିଟିଭ କେସେସ୍ ସଂଖ୍ୟା ବଢିବାରେ ଲାଗିଛି। ଆମେ ଯେତେ ଟେଷ୍ଟିଂ କରୁ, ଯାହା ବି କରୁ, ମୋଟାମୋଟି ପରିସ୍ଥିତି ଏଇଆ। ତେଣୁ ଏଇ ପରିସ୍ଥିତିକି ଆଖି ଆଗରେ ରଖି ସରକାର କେତେ ଦିନ ଆଉ ପୁରା ସଟଡାଉନ ବା ଲକଡାଉନ କରିକି ଦେଶକୁ ଚଳେଇ ପାରିବେ? କାହିଁକିନା ତା ଦ୍ୱାରା ମଧ୍ୟ ବ୍ୟବସାୟ ବାଣିଜ୍ୟର ବହୁତ ପ୍ରକାର ଅର୍ଥନୈତିକ କ୍ଷତି ମଧ୍ୟ ହଉଛି। ତେଣୁ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ସରକାର, କେନ୍ଦ୍ର ସରକାର ଯୋଉ ନୂଆ ଗାଇଡଲାଇନ, ଯୋଉଟା 30 ତାରିଖ ସରିଯିବ, 1 ତାରିଖରୁ ପୁଣି ନୂଆ ଗାଇଡଲାଇନଟା ହବ, ତାକୁ ଆଜି ଜାରି କରିଛନ୍ତି। ଏଥିରେ ମୋଟାମୋଟି ଆପଣ ଦେଖିବେ, ଯୋଉମାନେ ବେଶୀ କ୍ଷତିଗ୍ରସ୍ତ ହବାର ଆଶଙ୍କା ଅଛି, ଯଥା ଧରନ୍ତୁ ପିଲାମାନେ। ତେଣୁ ସ୍କୁଲ, କଲେଜ ଏବଂ ଯୋଉ ଯୋଉ ଜାଗାରେ ଅଧିକ ଲୋକ ସମାଗମ ହେବାର ଆଶା ଅଛି, ଧରିନିଅ ଯୋଉ ପଲିଟିକାଲ ମିଟିଂ ହଉ କି ରିଲିଜିୟସ ଫଙ୍କସନ ହଉ, ଯାହା ହଉ, ସେଗୁଡାକ ସବୁ ବନ୍ଦ କରି ରଖାହେଇଛି ଜୁଲାଇ 31 ପର୍ଯ୍ୟନ୍ତ। ମେଟ୍ରୋ ସର୍ଭିସ ଚାଲିବନି, ଆନ୍ତର୍ଜାତିକ ବିମାନ ସେବା ମଧ୍ୟ ବନ୍ଦ ରଖାଯାଇଛି। କିନ୍ତୁ କେତେ ଗୁଡାକ ଜାଗାରେ ସରକାର ମଧ୍ୟ, କେନ୍ଦ୍ର ସରକାର ବହୁତ କଟକଣା ଟିକେ କୋହଳ କରିଛନ୍ତି। ଯଥା ରାତି କର୍ଫ୍ୟୁ ଉଦାହରଣ ସ୍ୱରୂପ 10ଟାରୁ 5ଟା କରିଦିଆଯାଇଛି, ରାତି 10ଟାରୁ 5ଟା। ଏବଂ ସେମିତି ଆପଣ ଦେଖିବେ, ରେଳ ସେବାକୁ କୌଣସି ପ୍ରକାର ଆଉ ବେଶୀ କଟକଣା କରାଯାଇନି। ରେଳ ସେବା ମୋଟାମୋଟି ସାଧାରଣ ରେଳ ସେବା, ମେଟ୍ରୋ କଥା ମୁଁ କହୁନି, ଇଏ ସବୁ ଚାଲୁ ରହିବ, ତାକୁ ବନ୍ଦ କରାଯାଇ ନାହିଁ। ଏଇ ସବୁର ଉଦ୍ଦେଶ୍ୟ ହଉଛି ଯେ ପରିସ୍ଥିତିକୁ ଆଖି ଆଗରେ ରଖି ଏକ୍ସପର୍ଟ ମାନଙ୍କର ଭ୍ୟୁ ନେଇ କେନ୍ଦ୍ର ସରକାର ଗୋଟାଏ ବ୍ରଡ, ଏହାର ଅର୍ଥ ନୁହେଁ ଯେ ସବୁ ରାଜ୍ୟରେ ଦେଶ ସାରା ଏଇ ଗାଇଡଲାଇନ କାର୍ଯ୍ୟକାରୀ ହେବ। ମୁଁ ଏକଥା କହିବାର ଉଦ୍ଦେଶ୍ୟ, କେନ୍ଦ୍ର ସରକାର ବହୁତ କ୍ଷମତା ମଧ୍ୟ
ରାଜ୍ୟ ସରକାରମାନଙ୍କୁ ଦେଇଛନ୍ତି।
ରାଜ୍ୟ ସରକାର ମାନଙ୍କୁ ଦେଇଛନ୍ତି। ତେଣୁ ଆମ ସରକାର, ଆପଣ ଲକ୍ଷ୍ୟ ନିଶ୍ଚିତ ଭାବରେ ରୁହନ୍ତୁ ଯେ ଆସନ୍ତାକାଲି ଆମ ସରକାର ଗୋଟେ ଯୋଉ ଗାଇଡଲାଇନ ଆମ ରାଜ୍ୟରେ କାର୍ଯ୍ୟକାରୀ ହେବ ତାକୁ ପ୍ରକାଶ କରିବେ। ଏଇଟା କେନ୍ଦ୍ର ସରକାରଙ୍କର ଗୋଟେ ବ୍ରଡ।
ଅର୍ଥାତ୍ ଆପଣଙ୍କୁ କଣ ଲାଗୁଛି? କାରଣ ଯେହେତୁ ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଯେ peak period yet to come, ଅର୍ଥାତ୍ ଜୁଲାଇ ଅଗଷ୍ଟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢିପାରେ, ପିକ୍ ପିରିୟଡ ହୋଇପାରେ। ତେଣୁ ଯୋଉ ଯୋଉ ପ୍ରାବଧାନ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସଟଡାଉନ 8 ଦିନ ମାସକର, ସେଇ ସମାନ ସ୍ଥିତି ଆପଣ ପୁନରାବୃତ୍ତି ହୋଇବାର ସମ୍ଭାବନା ଦେଖୁଛନ୍ତି ଆପଣ?
ମୁଁ ଭାବୁଛି ରାଜ୍ୟ ସରକାର ଟିକେ ଆହୁରି ମଧ୍ୟ କଟକଣାକୁ କୋହଳ କରିବା ପରିବର୍ତ୍ତେ ଆଉ କଟକଣାକୁ ମଧ୍ୟ ଅଧିକ ଦୃଢୀଭୂତ କରିପାରନ୍ତି। କାହିଁକି ନା ଆମ ରାଜ୍ୟ କଥା ଦେଖନ୍ତୁ, ମହାରାଷ୍ଟ୍ର କଥା ଆପଣ ଦେଖିବେ ଯଦି, ମହାରାଷ୍ଟ୍ରରେ କଟକଣାକୁ ଆହୁରି କଡାକଡି କରାଯାଇଛି ଯାହା କଟକଣା ଥିଲା, କାହିଁକିନା ସେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ମାନେ କମିବାର ନାଁ ନଉନି। ଆମ ପରିସ୍ଥିତି ଆପଣ ଦେଖନ୍ତୁ, ଆମ ରାଜ୍ୟ ମଧ୍ୟ ଅବସ୍ଥା ମୋଟାମୋଟି ଭାବରେ ସମାନ। ମୁଁ କହୁନି ଯେ ଆମେ ମହାରାଷ୍ଟ୍ର ଭଳିଆ ଅବସ୍ଥାରେ ଅଛୁ, ଆମେ ତାଠୁ ବହୁତ କମ ଅଛୁ। କିନ୍ତୁ ଆମ ରାଜ୍ୟ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଆପଣ ଦେଖନ୍ତୁ କଣ ଥିଲା, ବର୍ତ୍ତମାନ ଆଜି ଆସି କୋଉ ଅବସ୍ଥାରେ ପହଞ୍ଚିଲାଣି। ତେଣୁ ମୁଁ ଭାବୁଛି ରାଜ୍ୟ ସରକାର ଆମ ରାଜ୍ୟର ପରିସ୍ଥିତିକି ଦୃଷ୍ଟିରେ ରଖି ଏଇ ଯୋଉ କେନ୍ଦ୍ର ସରକାରଙ୍କ ଯୋଉ ଗାଇଡଲାଇନ ଆସିଛି ତାକୁ ଦୃଷ୍ଟିରେ ରଖି ଆହୁରି କଟକଣାକୁ ହୁଏତ ଦୃଢ କରିପାରନ୍ତି, ମୁଁ ଭାବୁଛି। ସେ ନ କଲେ ଆପଣ କୌଣସି ଜାଗାରେ ଆପଣ ଗୋଟେ ଖୁବ ଟାଣ ଭାବରେ କାର୍ଯ୍ୟକାରୀ ନିୟମ କାନୁନ ଯଦି ନ କରିବେ, ଆପଣ ଜିନିଷଟାକୁ କଣ୍ଟ୍ରୋଲ କରିପାରିବେନି। କାହିଁକିନା ୟାର ତ ଗୋଟେ ନିର୍ଦ୍ଦିଷ୍ଟ ଔଷଧ ବାହାରିନି, କେବଳ ସୋସିଆଲ ଡିଷ୍ଟାନ୍ସିଂ। ଆମେ କୋଉଠି ମାନିବାକୁ ନାରାଜ, ଯେତେ କଟକଣା କଲେ ମଧ୍ୟ ଆମେ ମୋଟେ ଡିସିପ୍ଲିନ ଭାବରେ ମାନିବାକୁ ନାରାଜ।
ରାଜନ ଶତପଥୀ, କଣ୍ଟେନମେଣ୍ଟ ଜୋନରେ ଜୁଲାଇ 31 ତାରିଖ ଯାଏ ଲକଡାଉନ କଟକଣା ଜାରି ରହିବ। ମୁଁ ଫେରୁଛି ଆପଣଙ୍କ ପାଖକୁ, ଟିକେ ଫୋନ ଲାଇନରେ କୋଅପରେଟ୍ କରନ୍ତୁ ଆମ ସହିତ। ହରିହର ଚାନ୍ଦ ଆମ ସିନିୟର ରିପୋର୍ଟର ମଧ୍ୟ ଲଗାତାର ଭାବରେ ଫୋନ ଲାଇନରେ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବାକୁ ଚେଷ୍ଟା କରୁଛୁ। ସେଇ ସମାନ ପ୍ରଶ୍ନ ଯାହା ମୁଁ ହରିହରକୁ ପଚାରିବାକୁ ଚାହୁଁଥିଲି, ଫୋନ ଯୋଗେ ବୋଧହୁଏ ତାଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ସେ ସମାନ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଶ୍ରୀଯୁକ୍ତ ରାଜାରାମ ଶତପଥୀ। କୁହାଯାଉଛି ଯେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ରହିବ ଜୁଲାଇ 31 ତାରିଖ ଯାଏଁ। ୟାର ଅର୍ଥ କି ପ୍ରାୟ ସବୁ ଜାଗାରେ ଲକଡାଉନ ରହିବ? କାରଣ ଓଡ଼ିଶାରେ ତ ଡେଲି ନୂଆ ନୂଆ ଜାଗା କଣ୍ଟେନମେଣ୍ଟ ଜୋନ୍ ହେଉଛି।
ଆପଣ ଯାହା କହୁଛନ୍ତି ଠିକ କଥା। ପ୍ରଥମ କଥା ହଉଛି କଣ୍ଟେନମେଣ୍ଟ ଜୋନକୁ ପୁରା କଡାକଡି ଭାବରେ ସେଠି ଲକଡାଉନ ବା ସଟଡାଉନ ପାଳନ କରିବାକୁ ପଡିବ, ଏକ। ଦୁଇରେ ଆପଣ ଯାହା କହୁଛନ୍ତି ଓଡ଼ିଶାରେ କଣ୍ଟେନମେଣ୍ଟ ଜୋନ୍, କାହିଁକିନା ବହୁତ ଜାଗାରେ ବିଭିନ୍ନ ପକେଟ୍ସରେ ସବୁ ଓଡ଼ିଶାରେ ବଢି ବଢି ଚାଲିଛି। ଉଦାହରଣ ସ୍ୱରୂପ ଆମ ଭୁବନେଶ୍ୱର କଥା ଦେଖନ୍ତୁ। ଭୁବନେଶ୍ୱରରେ ମଧ୍ୟ ଗୋଟେ ସମୟରେ ଆମେ ଭାବୁଥିଲେ ଗୋଟେ ଦିଟା କେସ୍ ହଉଛି କି ତିନି ଚାରିଟା କେସ୍ ହଉଛି, ଏବେ 20, 25, 27, 30 ଏଇ ରେଞ୍ଜରେ ଆମେ ଦେଖୁଛୁ ପ୍ରତିଦିନ ସବୁ ନୂଆ ନୂଆ କେସ୍ ବାହାରୁଛି। ତେଣୁ ଆପଣ ଯଦି କଣ୍ଟେନମେଣ୍ଟ ଜୋନ୍ କରିଥିବେ, ତାକୁ କଟକଣା ଭିତରେ, ପୁରା କଡା କଟକଣା ଭିତରେ ନ ରଖିବେ, ପରିସ୍ଥିତି ଆହୁରି ଅସମ୍ଭାଳ ହେଇପଡିବ।
ତାପରେ ଅଧିକାଂଶ ଅଞ୍ଚଳ ହୁଏତ ଭୁବନେଶ୍ୱରରେ ମଧ୍ୟ ଆଗାମୀ ଦିନରେ କଣ୍ଟେନମେଣ୍ଟ ଜୋନ୍ରେ ହିଁ ଆମକୁ ରଖିବାକୁ ପଡିବ, ମାନେ ଲକଡାଉନ ଭିତରେ ରହିବାକୁ ପଡିବ, ଲକଡାଉନ କଟକଣା ଭିତରେ।
ଲକଡାଉନ କଟକଣା ଭିତରେ, ଲକଡାଉନ କଣ, ସେ କଣ୍ଟେନମେଣ୍ଟ ଜୋନ୍ ମାନେ ପୁରା ସଟଡାଉନ କଟକଣା ଭିତରେ ରହିବାକୁ ପଡିବ। କେହି ଘରୁ ବାହାରି ପାରିବେ ନାହିଁ। ଯେମିତି ଗଞ୍ଜାମ ଜିଲ୍ଲାରେ ଏବେ କରାହେଇଥିଲା ଯେ 3 ଦିନ କାଳ ଲଗାତାର ସଟଡାଉନ କରାଗଲା ଯେ କେହି ଏସେନ୍ସିଆଲ କମୋଡିଟିଜ ମାନେ ଯିଏ ଯାହା ତା ପାଖରେ ଥିବ ସେତିକିରେ ଚଳିବାକୁ ପଡିବ 3 ଦିନ, ଆଉ ବାହାରି ପାରିବନି ମଧ୍ୟ। ଶୁଣନ୍ତୁ, ଆପଣ କଥା ହଉଛି କଣ କି ମାନେ ସରକାରଙ୍କ ପଦକ୍ଷେପଟାକୁ ବହୁତ ସମୟରେ
ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ସଂକ୍ରମଣ ସଂଖ୍ୟା କମି ନାହିଁ ବା ସଂକ୍ରମିତଙ୍କ ସଂଖ୍ୟା କମି ନାହିଁ, ହାର କମି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏମିତି ହୁଏତ ଅନଲକ୍ ଭିତରେ ମଧ୍ୟ ସଟଡାଉନ ଇଏ ଏକ ପ୍ଲାନ୍ ବି ସରକାରଙ୍କ ପାଇଁ ହୋଇପାରେ ଆଗାମୀ ଦିନରେ। ରାଜ୍ୟ ସରକାରଙ୍କୁ ଯେହେତୁ କ୍ଷମତା ଦିଆଯାଇଛି, ଲିବର୍ଟି ଦିଆଯାଇଛି, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ଆଗାମୀ କିଛି ଦିନ ଭିତରେ ବା କିଛି ଘଣ୍ଟା ଭିତରେ ହୁଏତ ନେଇପାରନ୍ତି। ଏ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼େଇବୁ, କିନ୍ତୁ ଏବେ ସମୟ ହୋଇଛି ରାଧାମାଧବ ମିଶ୍ର। ବ୍ରେକ୍ ପୂର୍ବରୁ ରାଧାମାଧବ ମିଶ୍ର ଆମ ନ୍ୟୁଜ୍ ଏଡିଟର ମଧ୍ୟ ସିଧାସଳଖ ଉପସ୍ଥିତ ରହୁଛନ୍ତି। ରାଧାମାଧବ, ଏ ନୂଆ ଲକଡାଉନର ଯୋଉ ଅନଲକ୍ 2ର ଯୋଉ ଗାଇଡଲାଇନ ଆସିଛି, ୟାକୁ ଆମକୁ ଟିକେ ବିସ୍ତୃତ ଭାବରେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଦେଖୁଥିଲେ ଯେତେବେଳେ ଅନଲକ୍ 1 ଆସିଥିଲା ସେତେବେଳେ ଏବଂ ବର୍ତ୍ତମାନର ସ୍ଥିତି ଭିତରେ ନିଶ୍ଚିତ ଭାବରେ ଅନେକ ଫରକ ଆସିଛି। ଯଦିଓ କେନ୍ଦ୍ର ସରକାର ଦାବି କରୁଛନ୍ତି ଯେ ଆମ ରିକଭରି ରେଟ୍ 58% ଉପରକୁ ଅଧିକ ରହୁଛି ବୋଲି, କିନ୍ତୁ ଦେଖନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତ ସେ ଦୃଷ୍ଟିରୁ ଯୋଉ ବର୍ତ୍ତମାନ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଯେ ପ୍ରକୃତରେ ଯୋଉ ଅନଲକ୍ 2 ବର୍ତ୍ତମାନ ଆଜିଠାରୁ ଜାରି କରାଯାଇଛି ଏବଂ ଜୁଲାଇ 1ରୁ କାର୍ଯ୍ୟକାରୀ କରାଯିବ। ଯାହା ପୂର୍ବରୁ ମୋର ସହଯୋଗୀ ହରିହର ମଧ୍ୟ କହୁଥିଲେ ଯେ ଯାହା ଆମେ ଅନଲକ୍ 1 ବେଳେ ଦେଖୁଥିଲୁ, ସେଗୁଡିକ ମଧ୍ୟ ଅନଲକ୍ 2ରେ ବି ବନ୍ଦ ରହିବ ବୋଲି କୁହାଯାଇଛି। କିନ୍ତୁ ଯେତେବେଳେ ଅର୍ଡରର ଆରମ୍ଭରୁ ପଢିବା ଆରମ୍ଭ କରୁଛି ଭବାନୀ, ଯୋଉ ଗୁରୁତ୍ୱପୂର୍ଣ୍ଣ ଦିଗଟି ରହିଛି ତାହା ହେଉଛି ସ୍କୁଲ, କଲେଜ, ଏଜୁକେସନାଲ ଏବଂ କୋଚିଂ ଇନଷ୍ଟିଟ୍ୟୁସନ ଗୁଡିକ 31 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ରହିବ। କିନ୍ତୁ ଆପଣଙ୍କ ମନେ ପକେଇ ଦେବାକୁ ଯେତେବେଳେ କି ଅନଲକ୍ 1 ଆସିଥିଲା, ସେ ସମୟରେ କୁହାଯାଇଥିଲା ଯେ ରାଜ୍ୟ ସରକାର ମାନଙ୍କ ସହିତ ଆଲୋଚନା ପରେ, ଅଭିଭାବକ, ଅନ୍ୟ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା ପରେ ସ୍କୁଲ, କଲେଜ ସହ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲାଯିବା ପାଇଁ ସରକାର ଯାହା ନିଷ୍ପତ୍ତି ନେବେ, ଅଂଶୀଦାର ମାନଙ୍କ ସହିତ ଆଲୋଚନା କରିବେ ଏବଂ ଖୋଲାଯିବ ନା ନାହିଁ ଏ ସମ୍ପର୍କରେ ଜୁଲାଇ ମାସରେ ଚୂଡାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଯାହା ପୂର୍ବରୁ ଅନଲକ୍ 1 ବେଳେ କୁହାଯାଇଥିଲା। ଆଜି କିନ୍ତୁ ସ୍ଥିତି ଦେଖନ୍ତୁ, ଯେଉଁଭଳି ଭାବେ ଦେଶରେ ହଜାର ହଜାର ସଂଖ୍ୟାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ମୃତ୍ୟୁହାର ମଧ୍ୟ ବଢୁଛି ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଜୁନ ଜୁଲାଇ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଭାରତ ବର୍ଷ ପାଇଁ, ତ ସେ ଦୃଷ୍ଟିରୁ ଆଜି ସ୍ପଷ୍ଟ ଭାବେ କେନ୍ଦ୍ର ସରକାରଙ୍କର ଅନଲକ୍ 2 ଗାଇଡଲାଇନ ଯାହା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଛି, ତ ସ୍ପଷ୍ଟ ଭାବେ କୁହାଯାଇଛି ଯେ school, college, educational institution, coaching ଅନୁଷ୍ଠାନ ଗୁଡିକ ମଧ୍ୟ ଜୁଲାଇ 31 ସୁଦ୍ଧା ବନ୍ଦ ରହିବ। ପୂର୍ବରୁ କୁହାଯାଇଥିଲା ପରାମର୍ଶ ନିଷ୍ପତ୍ତି ନିଆଯିବ, ଏଥର କହିଦିଆଗଲା ଯେ ପୁରା ଜୁଲାଇ 31 ଯାଏଁ ବନ୍ଦ ରହିବ। କିନ୍ତୁ ନିଶ୍ଚିତ ଭାବରେ ଏକଥା କୁହାଯାଇଛି ଯେ ଖାସ କରିକି ଅନଲାଇନ ଡିଷ୍ଟାନ୍ସ ଲର୍ଣ୍ଣିଂ ଗୁଡିକ ଯେମିତି କଣ୍ଟିନ୍ୟୁ କରିବ ସେ ଦିଗ ଅନୁମତି ଦିଆଯିବ, ତାକୁ ମଧ୍ୟ ପ୍ରୋତ୍ସାହିତ କରାଯିବ। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଜୁଲାଇ 31 ଯାଏଁ ବନ୍ଦ ରହିବ, ପିଲାମାନଙ୍କର ପାଠ ପଢିବା ଅନେକ ପ୍ରଭାବିତ ହେଇପାରେ, ସ୍କୁଲ କଲେଜ ମଧ୍ୟ ବନ୍ଦ ରହୁଛି, ଉଚ୍ଚଶିକ୍ଷା ମଧ୍ୟ ପ୍ରଭାବିତ ହେଇପାରେ। ସେ ଦୃଷ୍ଟିରୁ ଅନଲାଇନ ଏବଂ ଡିଷ୍ଟାନ୍ସ ଏଜୁକେସନକୁ ସରକାର ଗୁରୁତ୍ୱ ଦେଇକି ତାକୁ କେମିତି ପ୍ରୋତ୍ସାହିତ କରାଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବାକୁ କୁହାଯାଇଛି। କିନ୍ତୁ ଏଥିରେ କୁହାଯାଇଛି ଯେଗୁଡିକ ପ୍ରଶିକ୍ଷଣ ଅନୁଷ୍ଠାନ କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାର ଗୁଡ଼ିକଙ୍କର, ତା କିନ୍ତୁ 15 ଜୁଲାଇରୁ ଆଲାଉ କରିଦିଆଯାଇଛି ଫଙ୍କସନିଂ କରିବାକୁ। ଯୋଉଗୁଡ଼ିକ ଟ୍ରେନିଂ ଇନଷ୍ଟିଟ୍ୟୁସନ ସବୁ ରହିଛି କେନ୍ଦ୍ର ଏବଂ ରାଜ୍ୟ ସରକାରର, ସ୍ପଷ୍ଟ ଭାବେ କୁହାଯାଇଛି ଯେ ତାହା 15 ଜୁଲାଇରୁ ଖୋଲିବ। କିନ୍ତୁ ଏଥିରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଏବଂ ଯାହା ଯୋଉଗୁଡ଼ିକ କି ଡିଓପିଟି ବା କେନ୍ଦ୍ର ପର୍ସନାଲ ମନ୍ତ୍ରଣାଳୟ ବିଭାଗ ଜାରି କରିବେ, ତାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ। କିନ୍ତୁ ତା ବାଦ ଯୋଉଗୁଡ଼ିକ ଆମେ ଅନଲକ୍ 1 ଦେଖିଥିଲୁ, ଯୋଉଗୁଡ଼ିକ ବନ୍ଦ କରାଯାଇଥିଲା, ତାହା ଏବେ ଏଥର ମଧ୍ୟ ବନ୍ଦ ରହିବ। ଯେମିତି କୁହାଯାଇଛି ଯେ ଇଣ୍ଟରନ୍ୟାସନାଲ ଏୟାର ଟ୍ରାଭେଲ ଏବଂ ତା ସହିତ ମେଟ୍ରୋ ରେଲ, Cinema hall, gymnasium, swimming pool, entertainment park, theatre, auditorium ଏବଂ ଆସେମ୍ବଲି ହଲ୍, ଅର୍ଥାତ୍ ମୋଟାମୋଟି ବୁଝିବାକୁ ଗଲେ ଯୋଉଠି ଅଧିକାଂଶ ଲୋକ ଏକାଠି ହୁଅନ୍ତି। ଯେହେତୁ କରୋନା ସଂକ୍ରମଣ ବଢିବାରେ ଲାଗିଛି, ତେଣୁକରି ଅଧିକା ଲୋକ ଏକାଠି ହେବା ଭଳି କୌଣସି ବି ସ୍ଥାନକୁ ସରକାର ଅନୁମତି ଦେବେ ନାହିଁ, ଏକଥା ସ୍ପଷ୍ଟ କରାଯାଇଛି। ତା ସହିତ ଜୁଲାଇ ମାସରେ ମଧ୍ୟ କୌଣସି ପ୍ରକାରର ଧାର୍ମିକ, ସାମାଜିକ, କ୍ରୀଡ଼ା, ରାଜନୈତିକ ମହୋତ୍ସବ କିମ୍ବା ଏକାଠି ହେବାର କୌଣସି ଉତ୍ସବକୁ କିମ୍ବା ସଭାକୁ ମଧ୍ୟ ଅନୁମତି ଦିଆଯିବ ନାହିଁ, ତାକୁ ମଧ୍ୟ ବଳବତ୍ତର ରଖାଯାଇଛି।
ଅର୍ଥାତ୍ ସରକାର କୋଉଠି ନା କୋଉଠି ସଂକ୍ରମଣର ହାରକୁ ଦେଖିକି ରିସ୍କ ନେବାକୁ ଉଚିତ ମନେ କରିନାହାନ୍ତି, ଯେହେତୁ ଜୁଲାଇ ଏବଂ ଜୁନ ଇଏ ପିକ୍ ପିରିୟଡ ବୋଲି ଆପଣ କହୁଛନ୍ତି, ସେଇଥିପାଇଁ।
ନିଶ୍ଚିତ ଭାବରେ ସେଇଥିପାଇଁ ହିଁ ସରକାର ନିଶ୍ଚିତ କୌଣସି ପ୍ରକାର ରିସ୍କ ନେବାକୁ ଚାହିଁନାହାନ୍ତି। ଯେମିତିକି ଆମେ ଦେଖିଥିଲେ ଯେ ଭାରତ ସଂକ୍ରମଣ ହାର 5 ଲକ୍ଷରୁ ଅଧିକ ଟପିଗଲାଣି, ମୃତ୍ୟୁ ହାର ମଧ୍ୟ ଯେମିତି ଦେଖୁଥିଲେ ଯେ 16,000 ଅଧିକ ଟପିଲାଣି। ତ ସେ ଦୃଷ୍ଟିରୁ ଏକଥା କୁହାଯାଉଛି। କିନ୍ତୁ ଯେହେତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପୂର୍ବ ଅନଲକ୍ 1 କୁହାଯାଇଥିଲା ଯେ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ଯାଏଁ, କିନ୍ତୁ ଏଠି କୁହାଗଲା ଯେ ରାତି 9ଟା ବଦଳରେ 10ଟା ଏଠି କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଆଉ ଘଣ୍ଟେ ଏକ୍ସଟେଣ୍ଡ କଲେ। ତ କୋଉଠି ନା କୋଉଠି କାର୍ଯ୍ୟକଳାପ ବଢୁ, ଇକୋନୋମି ଆକ୍ଟିଭିଟି ବଢୁ, ନହେଲେ କରୋନା ସାଙ୍ଗେ ତ ଲଢିବାକୁ ପଡିବ। କିନ୍ତୁ ଅନ୍ୟପଟେ ଇକୋନୋମିକ ଆକ୍ଟିଭିଟି ନ ବଢିଲେ ଲୋକମାନଙ୍କ ଜୀବନ ପ୍ରଭାବିତ ହେବ, ଏକଥା ମଧ୍ୟ କେନ୍ଦ୍ର ସରକାର ହୃଦୟଙ୍ଗମ କରିଛନ୍ତି। କିନ୍ତୁ ନିର୍ଭର କରୁଛି ରାଜ୍ୟମାନେ ଏ ଦିଗରେ କଣ ଅନୁମତି ଦଉଛନ୍ତି, ରାଜ୍ୟ ସରକାର ଖାସ କରିକି ସ୍ଥାନୀୟ ପ୍ରଶାସନ ଏ ଦିଗରେ କଣ ଅନୁମତି ଦଉଛନ୍ତି। କାହିଁକିନା ସ୍ୱାଭାବିକ ଭାବେ ବୁଝିବା କଥା ଯେ ଯୋଉ କଥା ଲକଡାଉନ 1 ସମୟରେ କେନ୍ଦ୍ର ସରକାର କହି ଆସିଛନ୍ତି ଯେ ଯୋଉ ଗାଇଡଲାଇନ ଗୁଡ଼ିକ କେନ୍ଦ୍ର ଜାରି କରିବ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସରକାର ଚାହିଁଲେ ସେଥିରେ କିଛି ଆଡ କରିପାରିବେ, କିନ୍ତୁ ଏଥିରେ ବ୍ୟତିକ୍ରମ କରିପାରିବେ ନାହିଁ, ଅର୍ଥାତ୍ କିଛି କୋହଳ କରିପାରିବେ ନାହିଁ। ଚାହିଁଲେ ବରଂ ଅଧିକା କଟକଣା ଲଗେଇ ପାରିବେ। ସରଳ ଭାବେ ବୁଝିବାକୁ ଗଲେ ତାହା ହିଁ କୁହାଯିବ ଯେ ଆପଣ ଅଧିକା କିଛି କୋହଳ କରିପାରିବେ ନାହିଁ ଏଇ ଗାଇଡଲାଇନ ବାହାରକୁ ଯାଇକି।
ଅର୍ଥାତ୍ ଅନଲକ୍ 1 ଭିତରେ ଯେମିତି ଶନିବାର ଏବଂ ରବିବାରକୁ ରାଜ୍ୟ ସରକାର ସଟଡାଉନ କରୁଥିଲେ।
ଦେଖନ୍ତୁ, ସଟଡାଉନ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ପ୍ରଶାସନ ଉପରେ ନିର୍ଭର କରୁଛି। ଯଦି ସରକାର ଚାହାନ୍ତି ଶନିବାର ରବିବାରକୁ କଣ୍ଟିନ୍ୟୁ କରିବେ, ଚାହିଁଲେ ତାକୁ ବଢେଇ ବି ଦେଇପାରିବେ ଯଦି ସଂକ୍ରମଣ ବଢିବ ବୋଲି ଉଚିତ ମନେ କରିବେ। କିନ୍ତୁ ବାରମ୍ବାର କରି ଏଥିରେ ଯୋଉ କଥା କୁହାଯାଇଛି ଯେ ପ୍ରକୃତରେ ଡୋମେଷ୍ଟିକ ଫ୍ଲାଇଟ୍ ଏବଂ ଟ୍ରେନ, ଯାହାକି ବର୍ତ୍ତମାନ ଅଲରେଡି ଚାଲିବା ଆରମ୍ଭ କଲାଣି ଏଇ ଜୁନ ମାସରେ ଆମେ ଦେଖିଛେ, ତାକୁ କୁହାଯାଇଛି ଯେ କାଲିବ୍ରେଟେଡ ମ୍ୟାନରରେ, ଅର୍ଥାତ୍ ପର୍ଯ୍ୟାୟକ୍ରମେ ଦେଖିକିରି ସେଗୁଡିକ ଉଭୟ ରାଜ୍ୟ ସରକାର ଏବଂ ରେଳ ମନ୍ତ୍ରଣାଳୟ, କ୍ଷମା କରି କେନ୍ଦ୍ର ବେସାମରିକ ବିମାନ
ଅନଲକ୍ 2 ର ଗାଇଡଲାଇନକୁ ବିସ୍ତୃତ ଭାବରେ ଆମ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମକୁ ବୁଝାଉଥିଲେ। ବହୁତ ବହୁତ ଧନ୍ୟବାଦ ରାଧାମାଧବ। ଆମ ସହିତ ଡକ୍ଟର ପ୍ରଜ୍ଞାନ ରାଉତରାୟ ଉପସ୍ଥିତ ଅଛନ୍ତି। ଡକ୍ଟର ରାଉତରାୟ, ଅନଲକ୍ 2 ଗାଇଡଲାଇନ ଆସିଗଲା, ଆମ ଆଲୋଚନା ଭିତରେ ମଧ୍ୟ ଇଏ ଏକ ବଡ଼ ଖବର ଆସିଗଲାଣି ଯେ କେନ୍ଦ୍ରର ନୂଆ ଗାଇଡଲାଇନ ଆସିଲା ଯେ ଜୁଲାଇ 31 ତାରିଖ ଯାଏଁ ସ୍କୁଲ, କଲେଜ, ଅନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଅନ୍ତର୍ଜାତୀୟ ବିମାନ ଉଡ଼ାଣ, metro rail, cinema hall, gym, swimming pool, park, theatre, bar ଆଦି ବନ୍ଦ ରହିବ। ସରକାର କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି। 10ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିଦିଆଯିବ। ଜୁଲାଇ 31 ତାରିଖ ଯାଏଁ ଅନଲକ୍ 2 ବଳବତ୍ତର ରହିବ। ଡକ୍ଟର ପ୍ରଜ୍ଞାନ ରାଉତରାୟ, এই ଅନଲକ୍ 2କୁ ଆପଣ କେମିତି ସମୀକ୍ଷା କରିବେ? ଶୁଣିପାରୁଛନ୍ତି ଡକ୍ଟର ରାଉତରାୟ? ତ ପୁଣି ଥରେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଅନଲକ୍ 2ର ଗାଇଡଲାଇନ ଆସିଛି। କେନ୍ଦ୍ରର ନୂଆ ଗାଇଡଲାଇନ ଯାହା କହୁଛି, ସେଇ ନୂଆ ଗାଇଡଲାଇନ ଅନୁସାରେ ଜୁଲାଇ 31 ତାରିଖ ଯାଏଁ ସ୍କୁଲ, କଲେଜ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଅନ୍ତର୍ଜାତୀୟ ବିମାନ ଉଡ଼ାଣ, metro rail, cinema hall, gym, swimming pool, park, theatre, bar ଆଦି ବନ୍ଦ ରହିବ। ସାମାଜିକ, ରାଜନୈତିକ, କ୍ରୀଡ଼ା ଏବଂ ମନୋରଞ୍ଜନ ଧର୍ମୀ ଯେଉଁ କାର୍ଯ୍ୟକ୍ରମ ଏବଂ ଅନ୍ୟ ଜନସମାଗମ ଅର୍ଥାତ୍ କଂଗ୍ରିଗେସନକୁ ସରକାର ସୁଯୋଗ ଦେଉନାହାନ୍ତି। ରାତି 10ଟାରୁ ସକାଳ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯିବ। କେନ୍ଦ୍ର ସରକାର ଯେଉଁ ଯେଉଁ ଗାଇଡଲାଇନ ଜାରି କରିଛନ୍ତି, ସ୍ଥିତି ଦେଖି ରାଜ୍ୟ ସରକାରମାନେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ଏଇ ଯେଉଁ ଗାଇଡଲାଇନ ଅନୁସାରେ ରାଜ୍ୟ ସରକାରମାନେ ସ୍ଥିତିକୁ ଦେଖି କୋହଳ କରିପାରିବେ ନାହିଁ, କଡ଼ାକଡ଼ି ବରଂ କରିପାରିବେ। ଯେମିତି ଆମ ରାଜ୍ୟ ସରକାର ବା ଓଡ଼ିଶା ସରକାର ଅନଲକ୍ 1 ବେଳେ ସଟ୍ଡାଉନ୍ କରୁଥିଲେ ସପ୍ତାହକୁ 2 ଦିନ, ଶନିବାର ରବିବାର, ତାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି କି? କାରଣ ସରକାର ଯେତେବେଳେ ଦେଖୁଛନ୍ତି ଜୁନ୍ ଜୁଲାଇ ପିକ୍ ପିରିୟଡ଼, ସେଇଥିପାଇଁ ଜୁନ୍ ମାସରେ ଆପଣ ନିଜେ ମଧ୍ୟ ଅନୁଭବ କରିଥିବେ ଯେ 8 ଦିନ କାଳ ସଟ୍ଡାଉନରେ ରହିବାକୁ ପଡ଼ିଲା ଯେଉଁ ଯେଉଁ ହଟସ୍ପଟ ଜିଲ୍ଲାଗୁଡ଼ିକ, ଏବଂ ଖାସ କରି ଜୁଲାଇ ମାସ ଯେତେବେଳେ ପିକ୍ ପିରିୟଡ଼ ଅର୍ଥାତ୍ ସଂକ୍ରମଣର ହାର ଅଧିକ ବଢ଼ିପାରେ, ତେଣୁ ରାଜ୍ୟ ସରକାର ହୁଏତ ଆହୁରି କଡ଼ା ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଅର୍ଥାତ୍ ସେ ବାବଦରେ ମଧ୍ୟ ଅନଲକ୍ 2 ଆସିଗଲା ପରେ ରାଜ୍ୟ ସରକାର ହୁଏତ ବିଚାର ବିମର୍ଶ, ତର୍ଜମା, ସମୀକ୍ଷା କରିବେ ଏବଂ ସେହି ଅନୁସାରେ ନୂଆ ଗାଇଡଲାଇନ ମଧ୍ୟ ଖୁବ୍ ଶୀଘ୍ର ଆସିଯାଇପାରେ। ଆମେ ଲଗାତାର ଭାବରେ ଚିନ୍ତା କରୁଛେ ଯେ ଯେତେବେଳେ ସଂକ୍ରମଣର ହାର ବଢୁଛି, ଦେଶରେ 5,48,000 ଟପୁଛି ସଂକ୍ରମଣ, ପାଖାପାଖି ମୃତ୍ୟୁ ସଂଖ୍ୟା 16,400।
75ରେ ପହଞ୍ଚିଲାଣି। ଆରୋଗ୍ୟ ହାର ଯଦିଓ ଉତ୍ସାହଜନକ ରହୁଛି, 58% ଉପରେ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହୁଛି, କିନ୍ତୁ ତା ସତ୍ତ୍ୱେ ସରକାର ସବୁ କ୍ଷେତ୍ରରେ ଲିବରାଲ ହୋଇନାହାନ୍ତି। ଅର୍ଥାତ୍ କିଛି ନା କିଛି କଟକଣା ଭିତରେ ରହିବାକୁ ପଡ଼ିବ ଆମକୁ। ସେଇଥିପାଇଁ 10ଟାରୁ ସକାଳ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଲାଗୁ ହେବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।